ବ୍ରେକ୍ ପରେ ସ୍ୱାଗତ। ଏଠି ପଡ଼ୋଶୀ ଆନ୍ଧ୍ର ବାରମ୍ବାର ଟ୍ରେଲର ଦେଖାଇ ଚାଲିଛି। କୋଟିଆକୁ ନିଜର କହି ସବୁ ପ୍ରକାର ଚାଲ ଖେଳିବା ପରେ ଏବେ ନନ୍ଦପୁର ଉପରେ ଆଖି ପକାଇଛି। କେବଳ ଆଖି ପକାଇନି, ଓଡ଼ିଶା ମାନଚିତ୍ରରୁ ନନ୍ଦପୁରକୁ ପୁରାପୁରି ଲିଭାଇ ଦେବା ପାଇଁ ଶେଷ ଚେଷ୍ଟା ମଧ୍ୟ କରିଛି। ଆଉ ତାର ପ୍ରମାଣ ହେଉଛି ଆନ୍ଧ୍ରପ୍ରଦେଶ ଜଳ ଯୋଗାଣ ପ୍ରକଳ୍ପର ଗୋଟେ ସାଇନ୍ ବୋର୍ଡ, ଯେଉଁଥିରେ କୋରାପୁଟ ସ୍ଥାନରେ ଲେଖାଯାଇଛି ବିଶାଖା ଜିଲ୍ଲା।
ଆପଣ ଏପର୍ଯ୍ୟନ୍ତ କଣ ଜାଣିଛନ୍ତି? ଏଇଆ ଯେ ନନ୍ଦପୁର ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାର ଗୋଟିଏ ବ୍ଲକ। ମାନଚିତ୍ର ମଧ୍ୟ ଏଇ କଥା ହିଁ କହୁଛି। କିନ୍ତୁ ଏବେ ଯେଉଁ ଚିତ୍ର ଆଗକୁ ଆସିଛି ତାହା ଏହା ହିଁ କହୁଛି କି ନନ୍ଦପୁର ଓଡ଼ିଶାର ନୁହେଁ, ଆନ୍ଧ୍ରପ୍ରଦେଶର। ଦେଖି ନିଅନ୍ତୁ ଏଇ ସାଇନବୋର୍ଡ। ଏହି ସାଇନବୋର୍ଡ ଆନ୍ଧ୍ର ଜଳଯୋଗାଣ ପ୍ରକଳ୍ପର। ତେଲୁଗୁ ଭାଷାରେ ଲେଖାଯାଇଛି ଏବଂ ଇଂରାଜୀରେ ମଧ୍ୟ ଲେଖାଯାଇଛି କି ନନ୍ଦପୁର ଆନ୍ଧ୍ରପ୍ରଦେଶର। ମାନେ ଓଡ଼ିଶାର ଏଇ ନନ୍ଦପୁର କାଳେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲା ଅଧୀନରେ ହିଁ ଆସୁଛି। ଅର୍ଥାତ୍ କହିବାକୁ ଗଲେ କୋଟିଆ ପରେ ଏବେ ନନ୍ଦପୁର ଉପରେ ଆନ୍ଧ୍ରର ନଜର ପଡ଼ିଛି। ନନ୍ଦପୁର ବ୍ଲକକୁ ମଣ୍ଡଳ ନାଁ ଦେଇ ଏକରକମ ନିଜ ଅଧୀନକୁ ନେଇସାରିଛି ଆନ୍ଧ୍ର। ଏହି ବ୍ଲକ ଅନ୍ତର୍ଗତ ପାନ୍ତୁଲୁଙ୍ଗ ପଞ୍ଚାୟତ ଜୟନ୍ତଗିରି ଗାଁରେ 4,92,000 ଟଙ୍କା ଖର୍ଚ୍ଚ କରି 3 କିଲୋମିଟର ପାଇପ୍ ପକାଇ ଆନ୍ଧ୍ର ସରକାର ପାଣି ବ୍ୟବସ୍ଥା ମଧ୍ୟ କରିଛି। ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ କିନ୍ତୁ କହୁଛନ୍ତି ସେମାନେ ଏ ସମ୍ପର୍କରେ କିଛି ବି ଜାଣିନାହାନ୍ତି।
ରିଲାଏନ୍ସର କାମଟା ଚାଲିଛି, ପାଇପ୍ କାମ ଚାଲିଛି, ପାଇପ୍ କାମଟା ଚାଲିଛି। ସେ ଦୃଷ୍ଟିରୁ ଆମେ ବି ଦେଖିଲୁ, ଅବଶ୍ୟ ଜାଣିପାରିଲୁନି ଯେହେତୁ ରିଲାଏନ୍ସ ଟାୱାର କାମଟା ଚାଲିଛି ଆଉ ଏଟା ପାଣି ପାଇଁ ଚାଲିଛି, ଆନ୍ଧ୍ରବାଲା କରୁଛନ୍ତି, ସେମିତି କିଛି ନଜରକୁ ଆସିଲାନି।
ସକାଳେ ଆମକୁ ଆମର ଗୋଟେ ଭାଇ ନନ୍ଦପୁରରୁ ଫୋନ୍ କଲେ, ନାଇଁ ଆଜି ଆସୁଛନ୍ତି, ସେଟା ଆନ୍ଧ୍ରବାଲା ପାଇଁ ପାଣି ଟ୍ୟାଙ୍କି କରୁଛନ୍ତି, ସେ ପାଣି ଟ୍ୟାଙ୍କିଟା କରୁଛନ୍ତି, ସେ ବଡ଼ ବାଇଁ କରି ସେ ଆନ୍ଧ୍ର ଆଡ଼କୁ ନେଇଯିବା ବୋଲିକିରି କହିଲେ। ସେଥିପାଇଁ ଜାଣିଲି, ମୁଇଁ ଜାଣିନଥିଲି ଏଇଟା କରୁଛନ୍ତି।
ତେବେ ଏମିତି ଅଭିଯୋଗ ମଧ୍ୟ ଆସିଛି କି ଖରାଦିନେ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ କିଛି ଲାଭ ନ ହେବାରୁ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶର ପାଡେର ମଣ୍ଡଳକୁ ଯାଇ ଲିଖିତ ଭାବେ ଜଣାଇଲେ। ଆଉ ବିଲେଇ କପାଳକୁ ଶିକା ଛିଡ଼ିବା ଭଳି ଚାହିଁ ବସିଥିବା ଆନ୍ଧ୍ରର ଅଧିକାରୀମାନେ ଓଡ଼ିଶାକୁ ଏଣ୍ଟ୍ରି ମାରିଥିଲେ। ସେମାନେ 3 ମାସରେ ପିଇବା ପାଣି ବ୍ୟବସ୍ଥା କରିଦେଇଛନ୍ତି। ଆଉ ଏଇ ଅଞ୍ଚଳ ଓଡ଼ିଶାର ନୁହେଁ ଆନ୍ଧ୍ରର ବୋଲି ସାଇନବୋର୍ଡ ମାରିବାକୁ ମଧ୍ୟ ଭୁଲି ନାହାନ୍ତି। କେବଳ ସେତିକି ନୁହେଁ, ଆନ୍ଧ୍ରର ଅଧିକାରୀମାନେ ପ୍ରତି ମାସରେ ଆସି ଅନୁଧ୍ୟାନ କରୁଛନ୍ତି। ସୀମାନ୍ତ ଅଣ୍ଡୁରୁଗୁଡ଼ା, ପୂଜାରୀପୁଟ, ଟାଙ୍ଗେଲ ଓ ସାପ୍ତଯୋଡ଼ି ଆଦି ଗାଁରେ ସର୍ଭେ ସାରିଥିବା ବେଳେ ଖୁବ୍ ଶୀଘ୍ର ପିଇବା ପାଣି ବ୍ୟବସ୍ଥା କରିଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି ଆନ୍ଧ୍ର। ପିଇବା ପାଣି ସହ ମୋବାଇଲ ନେଟୱାର୍କ ପାଇଁ ମଧ୍ୟ ଆନ୍ଧ୍ର ବ୍ୟବସ୍ଥା କରୁଛି, ଯାହା ସ୍ଥାନୀୟ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଖୋରାକ ଯୋଗାଇଛି।
ତାପରେ ତାଙ୍କେ କହିଲେ ତୁମକୁ କେମିତି, ତୁମକୁ ଓଡ଼ିଶା ସରକାର କାହିଁକି ଯୋଗାଉନାହାନ୍ତି ପାଣି ବୋଲି କହିଲେ। ଆମେ ସବୁ ପଞ୍ଚାୟତରୁ ଧରିକିରି ବ୍ଲକ ପର୍ଯ୍ୟନ୍ତ ଆମକୁ ଜଣାଇଲୁ, ହେଲେ ବି ଆମକୁ ପାଣି ସୁବିଧା କରୁନାହାନ୍ତି ବୋଲି କହିଲାରୁ ଡାଇରେକ୍ଟ ତାଙ୍କେ ଅଫିସର ମାନେ ଆଇଲେ, ଦେଖିଲେ, ପାଣି ସୁବିଧା କରିବାକୁ କହିଲେ। ଆଉ ଆମେ ପାଣି ଯୋଗୁଁ ଆମେ ସୁବିଧାରେ ଅଛୁ, ପରିଷ୍କାରରେ ଅଛୁ।
ସବୁ ଜିନିଷ କୋଉଠି ସାହାଯ୍ୟ, ଗୋଟେ ପାଣି ପାଇଁ ସାହାଯ୍ୟ ହଉଛି ଆଜ୍ଞା। ହଁ, ଇଏ ଯେ ଭଲ କଲେ ବି ତାର ହାତ ଧରିବା କଥା। ଆଉ
ନାଇଁ ଆଜ୍ଞା, ଏ ପାଣି କିଏ ସରପଞ୍ଚ କହିଲେ ନାହିଁ କି ଗୋଟେ ଏମଏଲଏ କହିଲେ ନାହିଁ କି ଏ ପାଣି ଲେଖା ଲେଖା ପରେ ଚାଇଛି ଏ ଅନ୍ଧ ଦାବି କଲୁ, ହେଲେ ପାଣି ନାହିଁ। ଗୋଟେ ଦୁଇ ଗାଡ଼ି ତିନି ଗାଡ଼ି ପାଣି ନାହିଁ, କାଦୁଅ ଉଠି ଆଇଲାନି। ତୁମେ ସାହାଯ୍ୟ କର ବୋଲି ଆଉ ତାକେ କିଟେ ତାକେ କହିଲା କି ସେ ସାହାଯ୍ୟ କଲେ।
ତେବେ ଆନ୍ଧ୍ର ସରକାର ନନ୍ଦପୁରକୁ ନିଜର କରିବା ପାଇଁ ଗଲା କିଛି ମାସ ଧରି ରୀତିମତ ଷଡ଼ଯନ୍ତ୍ର କରିଆସୁଥିବା ବେଳେ ଏବେ ଏବେ କୋରାପୁଟ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି, ଘଟଣାସ୍ଥଳକୁ ଯାଇଛନ୍ତି। ତେବେ ଆମେ ତ ଏହା ହିଁ କହିବୁ, ଯାହା ବି କରନ୍ତୁ କିନ୍ତୁ ନେଡ଼ିଗୁଡ଼ କହୁଣୀକୁ ବହିଯିବା ଯାଏ ଅପେକ୍ଷା ନ କରନ୍ତୁ। Bureau report, News 7।
Rajya Sabha ଉପାଧ୍ୟକ୍ଷ ନିର୍ବାଚନ କଂଗ୍ରେସ ସମେତ ବିରୋଧୀ ମେଣ୍ଟ ପାଇଁ ନିଶ୍ଚିତ ଭାବେ ଗୋଟେ ଟ୍ରେଲର ଠାରୁ କିଛି କମ୍ ନୁହେଁ, ଯେଉଁ ଟ୍ରେଲରରୁ ମୋଦି ବିରୋଧୀ ମଞ୍ଚର ତାକତ ଜଣାପଡ଼ିବ। ଠିକ୍ ସେମିତି ନ୍ୟୁଜ୍ 7 କ୍ୟାମେରାରେ ଲାଞ୍ଚୁଆ ଟ୍ରାଫିକ୍ ପୋଲିସଙ୍କ ଟ୍ରେଲର ଦେଖିବା ପରେ ସେଥିପ୍ରତି ବିଭାଗୀୟ ମୁଖିଆ କ'ଣ ଆକ୍ସନ ନେଉଛନ୍ତି ସେ କଥା ବି ଆଗକୁ ଜଣାପଡ଼ିବ। ଆଉ ବାକି ରହିଲା ନନ୍ଦପୁର ବ୍ଲକକୁ ନେଇ ଆନ୍ଧ୍ରର ଟ୍ରେଲର, ଯାହାକୁ ଦେଖିବା ପରେ କୋରାପୁଟ ପ୍ରଶାସନ ସଜାଗ ହେବ ବୋଲି ଆଶା କରିବା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।